ବାଗମୁଣ୍ଡାଠାରେ 16 ପ୍ରହରୀ ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବାଗମୁଣ୍ଡାଠାରେ 16 ପ୍ରହରୀ ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗତ ରବିବାର ଦିନ ଗ୍ରାମର ଶତାଧିକ ମହିଳା ଘଣ୍ଟ ବାଦ୍ୟ, ଶଙ୍ଖ ସଂକୀର୍ତ୍ତନ ସହ ହରିବୋଲ ହୁଳୁହୁଳି ନେଇ ଏକ କଳସ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଉଦନ୍ତୀ ନଦୀର ପବିତ୍ର ପୂଜାର୍ଚ୍ଚନା କରି ଗାଁ ପରିକ୍ରମା କରି ପ୍ରହରୀ ମଣ୍ଡପରେ ପହଞ୍ଚି କଳସ ସ୍ଥାପନ କରିଥିଲେ। ସୋମବାର ସକାଳ 7 ଘଣ୍ଟା ସମୟରେ ନାମଯଜ୍ଞ ଆରମ୍ଭ ହୋଇଥିବା ବେଳେ ଏହି ନାମଯଜ୍ଞର କର୍ତ୍ତା ଭାବେ ବୁଦ୍ଧି ମାଝୀ ଓ ତାଙ୍କ ଧର୍ମପତ୍ନୀ ହେମଲତା ମାଝୀ ଦାୟିତ୍ୱ ତୁଲାଇଥିଲେ ଓ ପୂଜକ ଭାବେ କୃଷ୍ଣଚନ୍ଦ୍ର ଅଗସ୍ତି ବେଦ ମନ୍ତ୍ର ପଠନ କରିଥିଲେ। ଏହି ନାମଯଜ୍ଞରେ ସର୍ବମୋଟ 8 ଗୋଟି ସଂକୀର୍ତ୍ତନ ଦଳ ଉପସ୍ଥିତ ରହି ନାମ ନେଇଥିବା ବେଳେ ଗତ ରବିବାର ଦିନ ଅନୁଷ୍ଠିତ ହୋଇ ଆସନ୍ତା ବୁଧବାର ଦିନ ପୂର୍ଣ୍ଣାହୁତି ହେବ ବୋଲି କମିଟି ପକ୍ଷରୁ ପ୍ରକାଶ କରିଛନ୍ତି। ଏହି ନାମଯଜ୍ଞକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା ଓ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନ ଛତ୍ର ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂଜା କମିଟିର ସଭାପତି ଭୂପେନ୍ଦ୍ର ମାଝୀ, ସମ୍ପାଦକ ଦୁର୍ଜନ ମାଝୀ, ରାଜାରାମ ମାଝୀ, ଇନ୍ଦ୍ରମଣି ମାଝୀ, ଶ୍ରୀଧର ମାଝୀ, ଘାସିରାମ ରଣା, ରାଜକୁମାର ପରାଭୋଇ, ପ୍ରମାନନ୍ଦ ମାଝୀ, ବବ୍ରୁବାହନ ରଣା, ଭୁବନେ ମାଝୀ, ମହିରାଜ ସାଗର, ଅରକ୍ଷିତ ସାଗର, ଜୟମଙ୍ଗଳ ତାଣ୍ଡି ସମେତ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଯୁବଗୋଷ୍ଠୀ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଗୋବିନ୍ଦ ବାଗଙ୍କ ରିପୋର୍ଟ, OD 24 fast news.
Hare Ram, Hare Ram, Ram Ram, Hare Hare.